ଆଜି ନବରଙ୍ଗପୁର ବ୍ଲକଠାରେ ଜିଲ୍ଲାସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାପାଳଙ୍କ ସହିତ Additional SP, Chief Development Officer ଜିଲ୍ଲା ପରିଷଦ ଏବଂ ଜିଲ୍ଲାସ୍ତରୀୟ ଅନ୍ୟ ଅଧିକାରୀମାନେ ଯୋଗଦାନ କରିଥିଲେ। ବିଡ଼ିଓ ଏବଂ ତାଙ୍କର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏଠାରେ ସମୁଦାୟ 78 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 12 ଗୋଟି ହେଉଛି ସମଷ୍ଟିଗତ, ଗୋଷ୍ଠୀଗତ ଏବଂ 66ଟି ବ୍ୟକ୍ତିଗତ। ଏହି 78 ଗୋଟି ଅଭିଯୋଗ ମଧ୍ୟରୁ 11 ଗୋଟି ଅଭିଯୋଗର ସିଧାସଳଖ ଆମେ ସମାଧାନର ବ୍ୟବସ୍ଥା କରିପାରିଥିଲୁ। ଅନ୍ୟଗୁଡ଼ିକୁ ବିଭିନ୍ନ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଏବଂ ତହସିଲ ସ୍ତରୀୟ ଅଧିକାରୀମାନଙ୍କ ପାଖକୁ ପ୍ରେରଣ କରାଯାଇଛି, ଯଥାସମ୍ଭବ ଯେତେ ଶୀଘ୍ର କରାଯାଏ ସେଗୁଡ଼ିକର ଅନୁସନ୍ଧାନ କରି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏହି ଅବସରରେ ଆଜି 30 ଜଣ ହିତାଧିକାରୀଙ୍କୁ, ବିଭିନ୍ନ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଆମେ କ୍ୟାସ୍ କମ୍ପୋନେଣ୍ଟ ଦେଇଛୁ, ଯେଉଁଟା ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ମଧୁବାବୁ ପେନ୍ସନ୍ ଯୋଜନାରେ କ୍ୟାସ୍ ଦେବାର ବ୍ୟବସ୍ଥା କରାଯାଇଛି। ଏଇ ମାସର 15 ତାରିଖ ଦିନ ଯେଉଁଟା ସେମାନେ ପାଇବା କଥା, ଆଜି 3 ତାରିଖରେ ସେ 30 ଜଣଙ୍କୁ ଆମେ ଦେଇପାରିଛୁ। ଏତଦ୍ ବ୍ୟତୀତ ଦୁଇ ଜଣ ହିତାଧିକାରୀଙ୍କୁ ଆଜି ସ୍ପଟ୍ରେ ମଧ୍ୟ ଆମେ ତାଙ୍କର ଭତ୍ତା ପ୍ରଦାନ କରିଛୁ ଏବଂ ଜଣେ ହିତାଧିକାରୀଙ୍କୁ ଗୋଟିଏ ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରାଯାଇଛି। ମୋର ବିଶ୍ୱାସ ଯେ ଏଇ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି ତାକୁ ସିଧାସଳଖ ତା'ର ସମାଧାନ ପାଇଁ ବାଟ ବାହାର କରିପାରୁଛି। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ବିରାଟ ଚିନ୍ତାଧାରା ଅଛି, ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କର ଅସୁବିଧାକୁ ଯେତେ ଯଥାସମ୍ଭବ ଦୂର କରିକିରି ସେମାନଙ୍କ ଜୀବନରେ କିଛି ଯଦି ଶାନ୍ତି ସୁଖ ଆଣିପାରିବା, ନିଶ୍ଚିତ ଭାବରେ ତା ପ୍ରଶାସନ ପାଇଁ ପ୍ରଣିଧାନର ବ୍ୟବସ୍ଥା।